Hello students and welcome to our channel Nilesh Education. ତ 10th କ୍ଲାସ୍ରେ ପିଲାମାନେ ତୁମମାନଙ୍କର ଆଜି ଆମେ ML ଓଡ଼ିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା, ଠିକ୍ ଅଛି? ଏବଂ ଟପିକ୍ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ପିଲାମାନେ, 2022 ଅର୍ଥାତ୍ ଏଇ ବର୍ଷର S1 exam ପାଇଁ MCQ question ଗୁଡ଼ିକ ଦେଖିବା ଏବଂ 100% ଚାନ୍ସ ଅଛି ତୁମର ଏଥିରୁ ହିଁ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି? ତ ପିଲାମାନେ ଦେଖିବା, ଗଦ୍ୟ ବିଭାଗ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି, ଠିକ୍ ଅଛି? ତୁମର ଫାର୍ଷ୍ଟ ଚାପ୍ଟର ML ବହିର। ତ 1 ନମ୍ବର କୁହାଗଲା, କେଉଁ ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ହୋଇଥିଲା? କେଉଁ ମସିହାରେ ପିଲାମାନେ? ନା ଅପସନ୍ ସି, 1888 ମସିହା ଡିସେମ୍ବର 9 ତାରିଖରେ, ଠିକ୍ ଅଛି? ନେକ୍ସଟ 2 ନମ୍ବର, କାନ୍ତକବିଙ୍କର ଜନ୍ମ କେଉଁ ସହରରେ ହୋଇଥିଲା? କେଉଁ ସହରରେ? ଅପସନ୍ ବି, କଟକରେ ହୋଇଥିଲା, ଠିକ୍ ଅଛି? ନେକ୍ସଟ ନମ୍ବର 3 ନମ୍ବର ପିଲାମାନେ କୁହାଗଲା, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପିତାମାତାଙ୍କ ନାମ ଯଥାକ୍ରମେ କ'ଣ ଥିଲା? ତ କ'ଣ ଥିଲା ଦେଖ, ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ଓ ମାତାଙ୍କ ନାମ ଥିଲା ରାଧାମଣି ଦେବୀ, ଠିକ୍ ଅଛି? ତ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 4 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ପିତା ବୃତ୍ତିରେ କ'ଣ ଥିଲେ? ତ ପିଲାମାନେ କ'ଣ ଥିଲେ ନା ଓକିଲ ଥିଲେ, ଠିକ୍ ଅଛି? ନେକ୍ସଟ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ? ତ ପିଲାମାନେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କଟକ ଏକାଡେମୀ, ଠିକ୍ ଅଛି? ନେକ୍ସଟ 6 ନମ୍ବର, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ପ୍ରସାଦ କେଉଁଠାରେ ଓକିଲାତି ଆରମ୍ଭ କରିଥିଲେ? କେଉଁଠାରେ ନା ଆମର ବାଲେଶ୍ୱର ଜିଲ୍ଲାରେ। କାନ୍ତକବିଙ୍କର ନାମ କେଉଁ କାରଣରୁ ଲକ୍ଷ୍ମୀକାନ୍ତ ରଖାଯାଇଥିଲା? କେଉଁ କାରଣରୁ ନା ମାଣବସା ଗୁରୁବାରରେ ଜନ୍ମ ହୋଇଥିବାରୁ, ଠିକ୍ ଅଛି? ନେକ୍ସଟ 8 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ମାତା କେଉଁ ଜମିଦାରଙ୍କ କନ୍ୟା ଥିଲେ? ଆନ୍ସର୍ କ'ଣ ହେଇଯିବ? କଣ୍ଟାପଡ଼ା, ଠିକ୍ ଅଛି? 9 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୈତୃକ ଗ୍ରାମର ନାମ କ'ଣ? ଆନ୍ସର୍ କ'ଣ ହେଇଯିବ ପିଲାମାନେ ଏହାର? ନା ଅପସନ୍ ବି, ତାଳପଦା, ଠିକ୍ ଅଛି? 10 ନମ୍ବର, କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ ଯାହାଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀକାନ୍ତ ଛାତ୍ରାବାସରେ ରହି ପାଠ ପଢ଼ିଥିଲେ? କିଏ ନା ଉମାଚରଣ ଦାସ, ଠିକ୍ ଅଛି? ଉମାଚରଣ ଦାସ। 11 ନମ୍ବର, କେଉଁ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ? କେଉଁ ମସିହାରେ? 1906 ମସିହାରେ, ଠିକ୍ ଅଛି? 12 ନମ୍ବର ସେପରି କୁହାଗଲା, କେଉଁ ସ୍କୁଲରୁ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେଉଁ ସ୍କୁଲରୁ ନା ଆମର ବାଲେଶ୍ୱର ଜିଲ୍ଲା ସ୍କୁଲରୁ, ଠିକ୍ ଅଛି? ଲକ୍ଷ୍ମୀକାନ୍ତ କେଉଁ କଲେଜରେ IA ଅଧ୍ୟୟନ କରିଥିଲେ? କେଉଁ କଲେଜରେ? ରେଭେନ୍ସା ମହାବିଦ୍ୟାଳୟ, ଠିକ୍ ଅଛି? ନେକ୍ସଟ ପିଲାମାନେ 14 ନମ୍ବର, BA ପଢ଼ିବା ପାଇଁ ପ୍ରଥମେ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ନାମ ଲେଖାଇଥିଲେ? କେଉଁ କଲେଜ? ଆମର ରେଭେନ୍ସା ମହାବିଦ୍ୟାଳୟ, ଠିକ୍ ଅଛି? ନେକ୍ସଟ 15 ନମ୍ବର, 15 ନମ୍ବର ସେପରି ପିଲାମାନେ କୁହାଗଲା, BA ପଢ଼ିବା ସମୟରେ କାନ୍ତକବି କେଉଁଥିରେ ଅଧିକ ସମୟ ବ୍ୟୟ କରୁଥିଲେ? କେଉଁଥିରେ? କ୍ରୀଡ଼ା ଓ ଗୋପୀଯନ୍ତ୍ର ବଜାଇବାରେ, ଠିକ୍ ଅଛି? କ୍ରୀଡ଼ା ଓ ଗୋପୀଯନ୍ତ୍ର ବଜାଇବାରେ। ଗୋପୀଯନ୍ତ୍ର କହିଲେ କ'ଣ ବୁଝ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଗୋପୀଯନ୍ତ୍ର କହିଲେ କ'ଣ ବୁଝ ପିଲାମାନେ? ନା ଗୋପୀଯନ୍ତ୍ର କହିଲେ ଏକ ପ୍ରକାର ବାଦ୍ୟଯନ୍ତ୍ର, ଠିକ୍ ଅଛି? ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ନା ଲକ୍ଷ୍ମୀକାନ୍ତଙ୍କ ବିବାହ ଲବଙ୍ଗଲତାଙ୍କ ସହିତ ହୋଇଥିଲା। 18 ନମ୍ବର, ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ଉତ୍ସବର ଆୟୋଜିତ ହୋଇଥିଲା? କେଉଁ ସମ୍ରାଟଙ୍କ? ପଞ୍ଚମ ଜର୍ଜ, ଠିକ୍ ଅଛି? 19 ନମ୍ବର ସେପରି କୁହାଗଲା, 1922 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? କେଉଁ ନାଟକ? କାଞ୍ଚି କାବେରୀ ନାଟକ, ଠିକ୍ ଅଛି? ନେକ୍ସଟ, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ ହେଉଛନ୍ତି ବ୍ରଜସୁନ୍ଦର ଦାସ, ଠିକ୍ ଅଛି? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ପିଲାମାନେ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ନେକ୍ସଟ, ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ? ନା ଆନ୍ସର୍ ହେଇଯିବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର, ଠିକ୍ ଅଛି? ନେକ୍ସଟ ଦେଖିବା। ନେକ୍ସଟ ସେହିପରି ପିଲାମାନେ 23 ନମ୍ବର କୁହାଗଲା, IA ପଢ଼ିଲା ବେଳକୁ କାନ୍ତକବିଙ୍କର ଲେଖା କାହା ଦ୍ୱାରା ପ୍ରଶଂସା ହୋଇଥିଲା?
କାହା ଦ୍ୱାରା ନା ଫକୀରମୋହନ ସେନାପତିଙ୍କ ଦ୍ୱାରା। ଠିକ୍ ଅଛି। ନେକ୍ସଟ 24 ନମ୍ବର କୁହାଗଲା, ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ ରେଭେନ୍ସା ମହାବିଦ୍ୟାଳୟରେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ହେମଚନ୍ଦ୍ର ସରକାର। ଠିକ୍ ଅଛି। 25 ନମ୍ବରରେ କୁହାଗଲା, କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ସାଙ୍ଗମାନେ କ'ଣ ଡାକୁଥିଲେ? ଲକ୍ଷ୍ମୀକାନ୍ତଙ୍କୁ କ'ଣ ଡାକୁଥିଲେ ନା କାନ୍ତକବି ବୋଲି ଡାକୁଥିଲେ। କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ତ 26 ନମ୍ବର ରାଇଟ୍ ଆନ୍ସର୍ ଯିବ ଅପସନ୍ ବି, 1934। ଠିକ୍ ଅଛି। 27 ନମ୍ବର କୁହାଗଲା, ଭଦ୍ରକ ହାଇସ୍କୁଲରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? କିଏ? ଚିନ୍ତାମଣି ମହାନ୍ତି। ଠିକ୍ ଅଛି। ନେକ୍ସଟ 28 ନମ୍ବର, ଲକ୍ଷ୍ମୀକାନ୍ତ ରେଭେନ୍ସା ମହାବିଦ୍ୟାଳୟରୁ କେଉଁ ମସିହାରେ ବିଏ ପାସ୍ କରିଥିଲେ? 28 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1913। ନେକ୍ସଟ ପିଲାମାନେ, 29 ନମ୍ବର ରହିଛି, କାହା ସହିତ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ବିଏ ପାସ୍ ପରେ ପୁରୀ ଯାଇଥିଲେ? କାହା ସହିତ ନା ଅପସନ୍ ସି, ଉମାଚରଣ ଦାସଙ୍କ ସହିତ ଦେଖା କରିବାକୁ ପୁରୀ ଯାଇଥିଲେ। 30 ନମ୍ବର, ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଇଥିଲେ? କ'ଣ ପଢ଼ିବାକୁ କହିଥିଲେ? BL। ଠିକ୍ ଅଛି। ନେକ୍ସଟ 31 ନମ୍ବର, ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଥିଲା? ଦୁରାରୋଗ୍ୟ ବ୍ୟାଧିର। ଠିକ୍ ଅଛି। 32 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? ଆନ୍ସର୍ ହେଇଯିବ ଶାରୀରିକ ସ୍ତରରେ। ଠିକ୍ ଅଛି। ନେକ୍ସଟ ନମ୍ବର ପିଲାମାନେ କୁହାଗଲା 33 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କେଉଁ ବ୍ୟକ୍ତିଙ୍କ ଠାରୁ ନା କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ। ଲକ୍ଷ୍ମୀକାନ୍ତଙ୍କର କୁଳଦେବତା କିଏ? ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ। ଏହାର ପିଲାମାନେ ଆନ୍ସର୍ ହେଇଯିବ ଗୋପୀନାଥ। ଠିକ୍ ଅଛି। ନେକ୍ସଟ 35 ନମ୍ବର, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଓ ଭଉଣୀ ଥିଲେ? କେତେ ଜଣ ନା 3 ଜଣ ଭାଇ ଓ 8 ଜଣ ଭଉଣୀ। ନେକ୍ସଟ 37 ନମ୍ବର କୁହାଗଲା, ପିତା ଭାଗବତ ପ୍ରସାଦ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ ଦାନ କରିଥିଲେ? ଆନ୍ସର୍ ହେଇଯିବ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। 37 ନମ୍ବର କୁହାଗଲା, ବନ୍ଦୋତ୍କଳ ଜନନୀ କବିତାଟି କେଉଁ ମସିହାରେ ଉତ୍କଳ ସମ୍ମିଳନୀର ଗାନ କରାଯାଇଥିଲା? କେଉଁ ମସିହାରେ? 1912 ମସିହାରେ। ଠିକ୍ ଅଛି। ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଆନ୍ସର୍ ହେଇଯିବ ଉତ୍କଳ ଗୌରବ ମଧୁସୂଦନ ଦାସ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ? କେଉଁ ମସିହାରେ ପିଲାମାନେ ନା 1921 ମସିହାରେ। 40 ନମ୍ବର ସେପରି କହିଗଲା, କାନ୍ତକବିଙ୍କର ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? କେଉଁ ପତ୍ରିକା? ଉତ୍କଳ ସାହିତ୍ୟ ପତ୍ରିକା। ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ସେପରି ଆନ୍ସର୍ ହେଇଯିବ 1926ରୁ 1927। ଠିକ୍ ଅଛି। ଅସହଯୋଗୀର ଆତ୍ମକଥା ଗଦ୍ୟଟିକୁ କାନ୍ତକବି କେଉଁ ଛଦ୍ମନାମରେ ଲେଖିଥିଲେ? କେଉଁ ଛଦ୍ମନାମ? ଅସହଯୋଗୀ ଛଦ୍ମନାମ। ଠିକ୍ ଅଛି। 43 ନମ୍ବରରେ ସେପରି ପିଲାମାନଙ୍କୁ କୁହାଗଲା, କାନ୍ତକବିଙ୍କ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା କେଉଁଥିରେ ପ୍ରକାଶ ପାଇଥିଲା? କେଉଁଥିରେ? ପ୍ରଜାତନ୍ତ୍ରରେ। ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଇଥିଲା? କେଉଁଠାରେ ନା ଆମର ବାଲେଶ୍ୱର ଠାରେ। ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସ ନାମ କ'ଣ? କ'ଣ? ଅପସନ୍ ଡି, କଣାମାମୁ। ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କର ନାମ କ'ଣ ଥିଲା? କ'ଣ ଥିଲା? କମଳାକାନ୍ତ। ଲକ୍ଷ୍ମୀକାନ୍ତଙ୍କର ଦୁଇ ଭଉଣୀର ନାମ କ'ଣ ଥିଲା? ଦୁଇ ଭଉଣୀଙ୍କ ନାମ କ'ଣ ଥିଲା? କୋକିଳା ଦେବୀ ଓ ଜାହ୍ନବୀ ଦେବୀ। ଠିକ୍ ଅଛି। 48 ନମ୍ବର ପିଲାମାନଙ୍କୁ କୁହାଗଲା, କାନ୍ତକବିଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ କାରାବରଣ କରିଥିଲେ? ଆନ୍ସର୍ ହେଇଯିବ ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର। 49 ନମ୍ବର, ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ କାରାବରଣ କରିଥିବା ଗୌରଗୋପାଳ ଦାସ ଲକ୍ଷ୍ମୀକାନ୍ତଙ୍କର ସମ୍ପର୍କରେ କ'ଣ ହେବେ? ନା ଭଣଜା ହେବେ। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ରେ ଦେଖିନିଅ, ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କେବେ ନା 1921 ମସିହା। ଠିକ୍ ଅଛି, 1921 ମସିହା। ତ ପିଲାମାନେ, ଟୋଟାଲ୍ ଆଜି ଆମେ 50ଟି MCQ ଦେଖିଲେ। ଠିକ୍ ଅଛି।
ନେକ୍ସଟ ପାର୍ଟ ଗୁଡ଼ିକରେ, ଚାପ୍ଟର ଗୁଡ଼ିକରେ ମଧ୍ୟ ଏହିପରି MCQ ଗୁଡ଼ିକ ନେଇ ଆସିବା। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you.